ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ଆକାଶ ଇନ୍ସପାୟାର୍ସକୁ। ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। କଥାଟି ହେଲା ନୋଭେଲ କରୋନା ଭାଇରସ ବିଷୟରେ। ବର୍ତ୍ତମାନ କି ଯାହା ସାରା ବିଶ୍ୱରେ ସମସ୍ତଙ୍କ ପାଖରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଗତକାଲି ସୁଦ୍ଧା ଯାହା ଜଣାପଡ଼ୁଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଯେ ସାରା ବିଶ୍ୱରେ 1,11,000 ଲୋକ ପାଖାପାଖି କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ତନ୍ମଧ୍ୟରୁ 3780 ଲୋକ ମୃତ୍ୟୁବରଣ କରିସାରିଛନ୍ତି। ତେବେ ଆସନ୍ତୁ ଜାଣିବା କରୋନା ଭାଇରସ କ'ଣ। କରୋନା ଭାଇରସ ନର୍ମାଲ ଆମର ଯେମିତି ଥଣ୍ଡା, ସର୍ଦ୍ଦି, କାଶ ହେଉଛି, ସେମିତି ଏକ ଭାଇରସ ହେଉଛି କରୋନା ଭାଇରସ। କରୋନା ଭାଇରସ ଭଳି ଭାଇରସ 2003ରେ ମଧ୍ୟ ଏକ ଭାଇରସ ଆସିଥିଲା, ଯାହାର ନାଁ ହେଉଛି ସାର୍ସ। ତାକୁ ମଧ୍ୟ କରୋନା ଭାଇରସ ସହିତ ଆମେ ତୁଳନା କରିପାରିବା। ଏବଂ 2003ରେ ଯେଉଁ ଭାଇରସଟି ଆସିଥିଲା ସାର୍ସ, ତାହା ବାଦୁଡ଼ିରୁ ଆସିଥିଲା। ବିଶେଷତଃ ଏଇ ଯେଉଁ ଭାଇରସ ଗୁଡ଼ିକ ଆସେ, ତାହା କୌଣସି ନା କୌଣସି ଜୀବଜନ୍ତୁ ପାଖରୁ ଆସିଥାଏ ଏବଂ ପରବର୍ତ୍ତୀ କାଳରେ ସେ ଭାଇରସ ଗୁଡ଼ିକ ମଣିଷରୁ ମଣିଷ କଣ୍ଟାକ୍ଟ ହେଲା ଫଳରେ ସେ ଭାଇରସ ଗୁଡ଼ିକ ଆଗକୁ ବଢ଼ିଥାଏ। 2003ରେ ଯେଉଁ ଭାଇରସଟି ଆସିଥିଲା ସାର୍ସ ଭାଇରସ, ତାକୁ ସେତେବେଳେ ବୈଜ୍ଞାନିକମାନେ ଜାଣିଥିଲେ ଯେ ତାହା ଗୋଟେ ବାଦୁଡ଼ି ପାଖରୁ ଆସିଥିଲା। କିନ୍ତୁ ବର୍ତ୍ତମାନ କରୋନା ଭାଇରସ କୋଉଠୁ ଆସିଛି ତାହା କେହି କହିପାରୁନାହାନ୍ତି। ଚୀନରୁ ଯଦି ଏହା ଉତ୍ପତ୍ତି ହେଇଛି, ଆରମ୍ଭ ହେଇଛି। ଅଧିକାଂଶ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଏହା ସାପ ପାଖରୁ ଆସିଛି। କିନ୍ତୁ କରୋନା ଯାହାକୁ କି ଯୋଉ ନାଁଟା ଆସିଛି କରୋନା, କରୋନା ମାନେ ଥଣ୍ଡା, ସର୍ଦ୍ଦି, କାଶ। ଏବଂ ବର୍ତ୍ତମାନ ଏଇ ଯୋଉ ଭାଇରସଟି ନାଁ ଦିଆଯାଇଛି ନୋଭେଲ କରୋନା ଭାଇରସ। ନୋଭେଲର ଅର୍ଥ ହେଉଛି ଚାଇନିଜ ଭାଷାରେ ନୂଆ। ଏହା ଏଭଳି ଏକ ଭାଇରସ ଯାହା ସମ୍ପର୍କରେ କେହି ବି କିଛି ଜାଣିନାହାନ୍ତି, ସେଥିପାଇଁ ତା ନାଁ ମଧ୍ୟ ଦିଆଯାଇଛି ନୂଆ କରୋନା ଭାଇରସ। ତେବେ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଏହା ବିପଜ୍ଜନକ ନା ନାହିଁ। ମୁଁ କେବଳ ଆପଣଙ୍କୁ ଏତିକି କହିବାକୁ ଚାହେଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଲୋକ ଆକ୍ରାନ୍ତ ହେଇଛନ୍ତି କରୋନା ଭାଇରସରେ, ତା ଭିତରୁ ମାତ୍ର 2% ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ସେହି ଲୋକ ଅଧିକ ଆକ୍ରାନ୍ତ ହେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି କମ୍, ଅର୍ଥାତ୍ ଯେଉଁମାନେ ବୃଦ୍ଧ ଲୋକ, ବୟସ୍କ ଲୋକ ବା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ସେମାନେ ଅଧିକ ଆକ୍ରାନ୍ତ ହେଇଛନ୍ତି। ତେଣୁ ଆପଣମାନଙ୍କର ଡରିବାର ବିଶେଷ କିଛି କାରଣ ନାହିଁ। ଆପଣମାନଙ୍କର ଯଦି ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ଇମ୍ୟୁନିଟି ସିଷ୍ଟମ ଭଲ ଅଛି, ତାହେଲେ ଆପଣମାନଙ୍କର ଡରିବାର ବିଶେଷ କୌଣସି କାରଣ ନାହିଁ। ତେବେ ଏହାର ସିମ୍ପଟମ୍ସ କେମିତି ଜାଣିବା? କରୋନା ଭାଇରସର ସିମ୍ପଟମ୍ସ ଜାଣିବା ପାଇଁ ମିନିମମ୍ 2ରୁ 11 ଦିନ ସମୟ ବା 2 ସପ୍ତାହ ସମୟ ଲାଗିଥାଏ। କରୋନା ଭାଇରସର ସିମ୍ପଟମ୍ସ ହେଲା ନର୍ମାଲି ଆପଣଙ୍କୁ ଯେମିତି ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ ହେଉଛି ବା ମୁଣ୍ଡ ବିନ୍ଧୁଛି ବା କାହାର ତଣ୍ଟି ବଥା ହେଉଛି, ସେଇଭଳି ସିମ୍ପଟମ୍ସ ହେଉଛି କରୋନା ଭାଇରସର ସିମ୍ପଟମ୍ସ। କିନ୍ତୁ ବଡ଼ କଷ୍ଟକର କଥା ହେଲା ଯେ ଆପଣଙ୍କୁ ନର୍ମାଲ ଥଣ୍ଡା, ଜ୍ୱର, କାଶ ବା ଫ୍ଲୁ ହେଇଛି ନା ଆପଣଙ୍କୁ କରୋନା ଭାଇରସ ହେଇଛି, ଏହା ଜାଣିବା ବା ଡିଫରେନ୍ସିଏଟ୍ କରିବା ବହୁତ କଷ୍ଟ। ଏବେ ଚାଲନ୍ତୁ ଶୁଣିବା ଯେ ଆମେ ଏହାର କ୍ୟୁର ବା ଭଲ କେମିତି କରିପାରିବା। ତେବେ ସତ କଥା ହେଉଛି ଯେ ୟାର ଭ୍ୟାକ୍ସିନେସନ ବା ଏହା ପାଇଁ କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ସାଇଣ୍ଟିଷ୍ଟ ମାନଙ୍କୁ ବୋଧହୁଏ ଲାଗିଯାଇପାରେ ଏକ ବର୍ଷରୁ ଅଧିକ ସମୟ ଏହାର ପାଇଁ ଗୋଟେ ଔଷଧ କାଢ଼ିବା ପାଇଁ। 2003ରେ ସାର୍ସ ଭାଇରସର ମେଡିସିନ କାଢ଼ିବା ପାଇଁ ବା ତାର ଭ୍ୟାକ୍ସିନେସନ କାଢ଼ିବା ପାଇଁ ପାଖାପାଖି ଗୋଟେ ବର୍ଷ ଲାଗିଯାଇଥିଲା। ଠିକ୍ ସେଇଭଳି ଭାବରେ ନୋଭେଲ କରୋନାର ଭ୍ୟାକ୍ସିନେସନ ବା ତାକୁ ପ୍ରତିରୋଧ କରିବା ପାଇଁ ମେଡିସିନ ପାଖାପାଖି ଗୋଟେ ବର୍ଷ ଲାଗିଯାଇପାରେ। କିନ୍ତୁ ଆମେମାନେ ସମସ୍ତେ ଯଦି ସଚେତନ ହେବା, ତାହେଲେ ନିଶ୍ଚିତ ଭାବରେ ଏ ରୋଗକୁ ଦୂରେଇ ଦେଇପାରିବା। ସଚେତନ କିଭଳି ଭାବରେ ହେବା? ଚେଷ୍ଟା କରିବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ କଣ୍ଟାକ୍ଟରୁ ଦୂରେଇ ରହିବା ପାଇଁ ବା କାହାକୁ ଥଣ୍ଡା ହେଇଥିଲେ ସେମାନଙ୍କୁ ହ୍ୟାଣ୍ଡସେକ୍ କରିବା ବା ଆଲିଙ୍ଗନ କରିବାଠୁ ଦୂରେଇ ରହିବା। ଏବଂ ଯଦି କାହାକୁ ଥଣ୍ଡା ହେଇଛି, ସର୍ଦ୍ଦି ହେଇଛି, କାଶ ହେଇଛି, ସେମାନେ ଛିଙ୍କିବା ସମୟରେ, କାଶିବା ସମୟରେ ସେମାନେ ରୁମାଲକୁ ମୁହଁରେ ଦେଇପାରନ୍ତି ବା ଟିସ୍ୟୁକୁ ମୁହଁରେ ଦେଇପାରନ୍ତି। ଯଦି କିଛି ବି ହାତରେ ନାହିଁ, ତାହେଲେ ସେମାନେ ଏମିତି ବି କାଶି ପାରନ୍ତି, ଛିଙ୍କି ପାରନ୍ତି। ଗୋଟେ ସହଜ ଉପାୟ ଆପଣଙ୍କୁ କହିବି। ଏବଂ ତା ସହିତ ବାରମ୍ବାର ଆପଣମାନେ ହାତ ଧୋଇବା ଦରକାର ଏବଂ ହାତ ଧୋଇବା ସମୟରେ ମିନିମମ୍ 20 ସେକେଣ୍ଡ ହାତ ଧୋଇବା ଦରକାର, ସାନିଟାଇଜ କରିବା ଦରକାର। ନର୍ମାଲ ସାବୁନରେ ହଉ ବା ଯେଉଁ ମିଳୁଛି ହ୍ୟାଣ୍ଡ ସାନିଟାଇଜର ମାର୍କେଟରେ, ତା ମାଧ୍ୟମରେ ହଉ, ଆପଣମାନେ ହାତକୁ ବାରମ୍ବାର ଧୋଇବା ଦରକାର। ମୁହଁରେ ମାସ୍କ ଲଗାଇବା ଅପେକ୍ଷା ହାତ ଯଦି ଆମେ ବାରମ୍ବାର ଧୋଇବା, ତାହେଲେ ଆମେ ଏଇ ନୋଭେଲ କରୋନା ଭାଇରସରୁ ଦୂରେଇ ଦେଇପାରିବା। ତେଣୁ ଯଦି ଆପଣମାନେ ୟା ଭିତରେ ଚୀନ କିମ୍ବା ଇଟାଲୀ ଯାଇନାହାନ୍ତି କିମ୍ବା ଡାଇରେକ୍ଟଲି କୌଣସି କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ଲୋକଙ୍କ ସହିତ ସଂସ୍ପର୍ଶରେ ଆସିନାହାନ୍ତି ବା ମିଶିନାହାନ୍ତି, ତାହେଲେ ଆପଣମାନଙ୍କର ଡରିବାର କୌଣସି କାରଣ ନାହିଁ।
ତେବେ ଯେମିତି ଆମେ କଥା ହେଉଥିଲେ ଯେ ନୋଭେଲ କରୋନା ଭାଇରସ ସେଇମାନଙ୍କୁ ହୁଏ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦେହରେ କମ୍ ଥାଏ। ତେଣୁ ଚାଲନ୍ତୁ ଆମେ ଚେଷ୍ଟା କରିବା, ଆମେ ଏକ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣେଇବା ଏବଂ ଇମ୍ୟୁନିଟି ପାୱାରକୁ, ନିଜ ଦେହରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବା। କେମିତି ବଢ଼େଇବା ରୋଗ ପ୍ରତିରୋଧକ ଶକ୍ତି? ଯଦି ଆମେ ରେଗୁଲାର ଏକ୍ସରସାଇଜ କରିବା, ନିୟମିତ ବ୍ୟାୟାମ କରିବା ଏବଂ ଆମର ଫୁଡରେ, ଆମର ଖାଦ୍ୟରେ ଫଳ, ପନିପରିବା ଏବଂ ଭିଟାମିନ୍ ସି ଯେଉଁ ଖାଦ୍ୟରେ ଅଧିକ ଥିବ ସେ ଖାଦ୍ୟ ଅଧିକ ଖାଇବା ଏବଂ ଯଥାସମ୍ଭବ ସିଗାରେଟ, ମଦଠୁ ଦୂରେଇ ରହିବା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ଆମେ ଆପଣେଇବା, ତେବେ ଡରିବାର କୌଣସି କାରଣ ନାହିଁ ମୁଁ କହିବି। ଏବଂ ତଳେ ମୁଁ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବର ଦେଇଛି। ଯଦି କୌଣସି ସିମ୍ପଟମ୍ସ କାହାକୁ ଦେଖାହେଉଛି ଏବଂ କୌଣସି ଆପଣମାନଙ୍କୁ ଲାଗୁଛି ଯେ ଆପଣମାନଙ୍କ ଦେହ ଖରାପ ହେଉଛି, ତାହେଲେ ସେ ନମ୍ବରରେ ମଧ୍ୟ ଆପଣମାନେ ଫୋନ୍ କରିପାରିବେ। ଏବଂ ଚେଷ୍ଟା କରନ୍ତୁ ଯଥାସମ୍ଭବ ଏ ବାର୍ତ୍ତାଟିକୁ ଆଗକୁ ନେବା ପାଇଁ, ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ। ଏବଂ ଚାଲନ୍ତୁ